ନାରୀ ପୁରୁଷ ଠୁମରେ କଥା ସମାରୋହ କରିବେ।
ନାଚରେ ନାଚରେ
ସେଦିନ ପିତାମହ ବ୍ରହ୍ମା ଗଙ୍ଗାକୁ ହାତ ଯୋଡ଼ିଲେ, କହିଲେ, ଗଙ୍ଗା,
ହଁ। ପିତାମହ,
ଉତ୍କଳ ଭୂଖଣ୍ଡକୁ ପବିତ୍ର କରି ବିରଜା କ୍ଷେତ୍ରରେ ସମାରୋହିତ ହୋଇ ସଦାଶିବ ରୁଦ୍ର ଚଣ୍ଡୀ ଯଯାତିଙ୍କୁ ମଙ୍ଗଳ ପ୍ରଦାନ କରିବ। କଣ ମଙ୍ଗଳ ପ୍ରଦାନ କରିବ?
କଣ ମଙ୍ଗଳ ପ୍ରଦାନ?
ରାଜା ଯଯାତି ବିରଜା କ୍ଷେତ୍ରରେ ଯେ କଥାଟା ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଅଶ୍ୱମେଧ ଯଜ୍ଞ ଶେଷରେ କର୍ତ୍ତା, କର୍ତ୍ରୀ, ପୁରୋହିତ, ଯଜମାନ ଗୋଟେ ତୀର୍ଥ ଜଳରେ ସ୍ନାନ କରିବାର ବିଧି, ସେ ସ୍ନାନକୁ କୁହାଯାଏ ଅପ।